ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ।
Thank you ସାଙ୍ଗମାନେ।
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲ ଅଛୁ। ସ୍ୱାଗତ କରୁଛି ଆମର ଏକ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆମ ଚ୍ୟାନେଲର ନାଁ ହେଉଛି ଶ୍ରଦ୍ଧା ମାମା ଡେଲି ବ୍ଲଗ୍ସ ଚ୍ୟାନେଲ୍। ଆଉ ଯେଉଁଥିରେ ଆପଣମାନେ ବହୁତ ସବସ୍କ୍ରାଇବର ହେଇଛନ୍ତି, ଚ୍ୟାନେଲକୁ ଲାଇକ୍ କରୁଛନ୍ତି, ଭିଡ଼ିଓକୁ ବହୁତ ହି ବଢ଼ିଆ ଲାଗୁଛି। ଆଉ thank you, thank you. ଝିଅ କ'ଣ କହିବ?
Thank you ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍ କରିଦେଲ, ସବସ୍କ୍ରାଇବ୍ କରିଦେଲ।
ବା କ'ଣ ଏଇଟା ଆଣିଛି ପିଇବ ସକାଳୁ ସକାଳୁ। ଆମେ ଠାକୁର ପାଖକୁ ଯାଇଥିଲୁ, ଆଜି ସୋମବାର। ଠାକୁର ଦର୍ଶନ କରିସାରି ଆସିକି ଆଉ ଆସିଲା ବେଳେ ବାଟରେ ତାର ଗୋଟେ ଫୁଟି ପିଇବାକୁ ମନ ହେଲା। ଫୁଟି ଗୋଟେ ଆଣିଛି, ନର୍ମାଲ ବାଲା ଫୁଟି ଆଣିଛି, ପିଇବ। ଏବେ ତ ଟାଇମ୍ ଆସିଗଲାଣି 9ଟା। ଆମେ ଠାକୁର ଟିକେ ଲେଟ୍ରେ ଆଜି ଗଲୁ, 9ଟାରେ କାମ ସରିଲା। ଏବେ ଯିବା ଟିକେ ଚା ପିଇଦେବା, ତାପରେ ଜଳଖିଆ କ'ଣ ରେଡ଼ି ଫେଡ଼ି କରିବା।
ଆମେ ରାତିକୁ ଯିବା।
କୁଆଡ଼େ?
ଠାକୁର ପାଖକୁ।
ରାତିରେ କ'ଣ ହବ ଠାକୁର ପାଖରେ? ବାୟା ପୁରା ଚନ୍ଦନ ଫନ୍ଦନ ଲାଗେ ରେଡ଼ି ହେଇଯାଇଛି ପୁରା। ହଁ ମାମା, ବର୍ଷା ପକେଇଲା କି? କ'ଣ ଏମିତି ସଡନ୍ ବର୍ଷା ପକଉଛି? କିଛି ନଥିଲା ବର୍ଷା, କିଛି ନଥିଲା, ବର୍ଷା ପକଉଛି ଝିପ୍ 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 ଝିପ୍। ଜାଗା ପାଇଗଲା ଭାଇଆ, ଜାଗା ପାଇଗଲା ବସିବ ବୋଲି।
ହଗିଦେଲା।
କିଏ ହଗିଦେଲା? କାହିଁ ନାହିଁ ତ।
ହେରା।
କୋଉଠି ପାଗେଳି?
କଣ କଳା?
ସିଏ ଚିହ୍ନ ହେଇଗଲା। ବାୟା ତାର ଆଳୁ ଦମ ଆଉ ଦହିବରା ଖାଉଛି। ଏଇଠି ପାଠ ପଢ଼ୁଥିଲା, rhymes dear God dear God. ଏଇଠି ପାଠ ପଢ଼ି ଏଇଠି ବସିଛି। ଆଉ ଖାଇସାରିଲେ ପୁଣି ପୁଣି ପାଠ ପଢ଼ିବ। ମଶାରିକି ଟାଣିକି ଆଣିକି ପୁରା ଭିତରେ ଗୋଡ଼ ଭିତରେ ପୁରେଇଲାଣି। ଦେ, ଖାଇଦେ, ଜଲ୍ଦି ଖାଇଦେ, ତାପରେ ପାଠ ପଢ଼ା ହେବ ପୁଣି। ତ ସାଙ୍ଗମାନେ, ଆଜି ବି ରୁଟି ଭଜା। ଆମର ଡେଲି ରୁଟି ହୁଏ, ଯେହେତୁ ଆମ ବାପାଙ୍କର ଟିକେ ପେଟ ପ୍ରୋବ୍ଲେମ୍ ଅଛି, ଅଲଗା ଜଳଖିଆ ଖାଇଲେ ତାଙ୍କ ଦେହରେ ଯାଏନା। ତେଣୁକରି ଆମର କମ୍ପଲସରି ରୁଟି ହୁଏ। ଯେକୌଣସି ଓଷା ବାର ପୁନେଇ ତ ଯାହା ହଉ, ରୁଟି ହେବାଟା ବାଉଣ୍ଡ। ଆଉ ଏଠି ତ ଭଜା ବସିଛି, ରୁଟି ଚକଡ଼ା ବି ହେଇଗଲାଣି। ଅଳ୍ପ ରୁଟି ଆଜି ହେବ। ଆଉ ଆମର ଦହିବରା ରହିଛି, ଦହିବରା ଖିଆ ହେବ। ଆଉ ସୋମବାର ତ ଆଜି ମୋର ସୋମବାର, ମୁଁ ଆଜି ଖାଇବିନି କିଛି ପିଆଜ ରସୁଣ ହେରିକା। କ'ଣ ଦେଖିବା ଅଲଗା କ'ଣ ଜିନିଷ ଟିକେ ହାଲକା ଜଳଖିଆ ଖାଇଦେବା। ତାପରେ ପୁଣି ରୋଷେଇ ଫୋଷେଇ କାର୍ଯ୍ୟ ଚାଲିବ। ଆଉ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି? ଆଶା କରୁଛି ନିଶ୍ଚିନ୍ତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ କ'ଣ କେମିତି ଲାଗୁଛି। ଆଉ ଦେଖନ୍ତୁ, ଏଇଠି ତ ଆମର ମୋ ଝିଅ ଏଇଠି ତାକୁ ଦେଇଦେଇଛି ଦହିବରା ଖାଇବା ପାଇଁ। ସେ ତାର ଦହିବରା ଖାଉଛି। କେତେ ପାଣି ସବୁ ବିଲରେ ହେଇଯାଇଛି। ଟିକେ ବିଲରେ ପାଣି ହେଇଛି, ଏମିତି ନଈ ଭଳିଆ ଲାଗୁଛି, ଏତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ସବୁଆଡ଼େ ତଳି ପଡ଼ି ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ଏବେ ଦେଖାଯାଉଛି କ୍ଷେତ ସବୁ। ମୋ ଝିଅ ତାର ଏଇଠି ବସି ହଜମୁଲାକୁ ପାଣି କରିକି ପିଇବ। ଲୋକ ଜଲଜିରା ପାଣି କରି ପିଅନ୍ତି, ଇଏ ହଜମୁଲା ପାଣି କରି ପିଉଛି। ଭାଇ, ତୁ ପାଣି ପିଇବୁ? ଭଲ ଲାଗେ ତୋତେ?
ମତେ ଭଲ ଲାଗେ। ବିରାଟ ପିଇବା।
ହୁଁ, ଆଜି କ'ଣ ଖାଇଛୁ?
ଆଜି ଦହିବରା ଆଉ କଦଳୀ।
କଦଳୀ?
କଦଳୀ ଖାଇଲିନି, ମାମା ଦେଇଥିଲେ।
ଆମର ରୋଷେଇ ହେଲାଣି?
ନା।
ହେଇନି?
ଭାତ ବଇଛି।
ଭାତ ବଇଛି। ସାଙ୍ଗମାନେ, ଆମର ଭାତ ବସିଛି ଚୁଲିରେ। ଆଉ ସାଙ୍ଗମାନେ, ଭିଡ଼ିଓ ଟିକେ କରି ହେଉନି, ଟିକେ କାମରେ ଏବେ ବ୍ୟସ୍ତ ରହିଯାଉଛି, ସବୁ ଭିଡ଼ିଓ ଭଲସେ ଦେଖେଇ ହେଉନି। ଆଉ ଏବେ ତ ଭାତ ଆମର ବସିଛି। ଆଉ ସେପଟେ ଏଠି ପ୍ରେସରରେ ବସିଛି କଲରା ଆଉ ଆଳୁ ଭର୍ତ୍ତା ହେବ ଆଉ କଲରା ଗୋଟି ଭଜା ହେବ। ସେଥିପାଇଁ କଲରା ସିଝେଇ ଦେଇଛି। ତାପରେ ଆଉ କ'ଣ ଡାଲି ଫାଲି ହେବ, ଦେଖିବା ଆଉ କ'ଣ ହେଉଛି। ଆଉ ସାଙ୍ଗମାନେ, ଏଇଟା ଆଳୁ ବଘରା ହେଉଛି। ଆପଣ ଭାବୁଥିବେ ଏଇ କଡ଼େଇଟା ଏମିତି କଳା କଳା କେମିତି ହେଇଛି। ଏଇଟା ପୁରା କଳା ଥିଲା, ପୁରା ଫୁଲ୍ କଳା ଥିଲା। ମୁଁ ତାକୁ ବହୁତ କଷ୍ଟରେ ତାକୁ ଟିକେ ସଫା କରୁଛି। ଆଉ ଯେତେ ବି ଯାହା କଲେ ସେଟା ଅଧିକା ସଫା ହେଇପାରୁନି। କେମିତି କ'ଣ ଆଗରୁ ହେଇଯାଇଛି କଳା। ଆଉ ତାପରେ ବି ମୋବାଇଲ ୟୁଟ୍ୟୁବରୁ ସବୁ ଦେଖିକି କରୁଛି କେମିତି କ'ଣ ସଫା ହେବ। ସେ ବି ଏତେ କାମ କରୁନି, ତଥାପି ଚେଷ୍ଟା କରିବା ଆକୁ କେମିତି କ'ଣ ଭଲସେ ଧଳା କରିବା ପାଇଁ। ଆଉ ଏଇନା ତ ଆମର ରୋଷେଇ ଏଇଟା ଚୁଲିରେ ଏବେ ରୋଷେଇ ଚାଲିଛି। ଆମର ଗାଁରେ ମାନେ ଦେଶୀ ରୋଷେଇ, ଦେଶୀ ଷ୍ଟାଇଲର ଚୁଲିରେ। ଗ୍ୟାସ୍ରେ ବି କେବେ କେବେ ହୁଏ, କିନ୍ତୁ ପ୍ରାୟ ଚୁଲି ମାନଙ୍କରେ ଆମର ରୋଷେଇ ହୁଏ। ଆଉ ଚୁଲିରେ ରୋଷେଇ କରି ଖାଇବାର ତା'ର ମଜା କିଛି ଅଲଗା। ଏ ବର୍ତ୍ତମାନ ଆଳୁ ବଘରା ହେଉଛି। ଆଉ ଭାତ ଡାଲି ସବୁ ସରିଗଲାଣି, ଏଇନା ଆଳୁ ବଘରା ହେଉଛି। ମୁଁ ଏଇଠି ଚୁଲି ପାଖରେ ବସିଛି ଆଉ ଏଇଠି ମୋର ଆଳୁ ବଘରା ଚାଲିଛି। ଆଉ ଆମ ଲାଇଫ୍ ଷ୍ଟାଇଲ୍ କହିଲେ ଆପଣ ଜାଣିପାରୁଥିବେ କ'ଣ ଲାଇଫ୍ ଷ୍ଟାଇଲ୍। ସକାଳୁ ଉଠିକି ରୋଷେଇ କରିବା, ଖାଇବା, କପଡ଼ା ସଫା କରିବା, ଘର ଯାହା କାମ ସେଇସବୁ ଆମର କରିବା। ଆଉ ଆପଣଙ୍କୁ ବୋରିଂ ଲାଗିପାରେ ଆମର ବ୍ଲଗ୍ଟି କିମ୍ବା ଆମ ଭିଡ଼ିଓଟି, କାରଣ ସବୁବେଳେ ସେଇ ରୋଷେଇ କରିବା, ଖାଇବା। କାରଣ ଆମେ ତ ଲାଇଫ୍ ହିଁ ଆମ ଘରେ ଯାହା କରୁଛୁ ସେଇଟା ଆପଣଙ୍କୁ ଦେଖାଉଛୁ। ଆଉ ଯଦି ଆପଣଙ୍କୁ ଆମ ଲାଇଫ୍ ଷ୍ଟାଇଲ୍ ଭଲ ଲାଗୁଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଆମେ କ'ଣ କ'ଣ କରୁଛୁ, କେମିତି କ'ଣ ସବୁ ଆହୁରି ବି କେତେ କ'ଣ କାମ ଅଛି ଆମେ କରୁଛୁ, ସବୁ ଆପଣ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ଆଗକୁ କ'ଣ କ'ଣ ଆମେ କରିବୁ ସବୁ ଜାଣିପାରିବେ, ନିଶ୍ଚିନ୍ତ ଜାଣିପାରିବେ। ତ ସାଙ୍ଗମାନେ, ଆଳୁ ଭର୍ତ୍ତା ଆମର ବଘରା ସରିଛି। ଆଉ ଏବେ କଲରା, ଗୋଟି କଲରା କରିବା ପାଇଁ ମୁଁ ମସଲା କଷୁଛି। ଆଉ ଏଠି କଲରା ସିଝା ହେଇକି ଅଲରେଡ଼ି ସିଝେଇକି ନେଇ ଆସିଛି ପ୍ରେସରରେ। ଆଉ ସିଝେଇ ଏଇଟାକୁ ଏବେ ଭଜା ହେବ ମସଲା ଦିଆହେଇକି। ମସଲାଟା ହେଇଗଲା ପରେ ଭଜା ହେବ। କେତେ ଜୋରରେ ବର୍ଷା ହେଉଛି, ଡେଲି ବର୍ଷା ହେଉଛି, ଡେଲିକା ଡେଲି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ବିଲରେ କେତେ ଜୋରରେ ବର୍ଷା ପାଣି ପଡ଼ୁଛି ଦେଖନ୍ତୁ। ପବନ ବି ଦେଉଛି ବହୁତ ଜୋରରେ। ଏ ଦେଖନ୍ତୁ, ମୋର ମସଲା ପୁରା ଏଇଟା ରେଡ଼ି ହେଇଯାଇଛି ପୁରା କଲରାରେ ଦିଆହେବା ପାଇଁ। ଆଉ କଲରାର ଭିତର ମଞ୍ଜି ଗୁଡ଼ା ସଫା କରି ପୁରା ଛଡ଼େଇ ବାହାର କରିଦେଇଛି। କଲା ପରେ ଏଇଟା ଭଜା ହେବ। ଆ ଭିତରେ ପୁରା ଭରିକିରି ଏଇଟା ଏମିତି ବନ୍ଦ କରିକି ତାପରେ ଭଜା ହେବ। ଆଉ ରେଡ଼ି ହେଇଗଲା ଆମ କଲରା ଭଜା। ଖାଲି ଆଉ ଟିକେ ଜଷ୍ଟ ଜରିଯିବ ଭଲସେ, ତାପରେ ଆକୁ ବାହାର କରି ଖାଇବା। ଆଉ ମୁଁ ଖାଇବି ନାହିଁ ଆଜି, ମୁଁ ଖାଇବିନି, ଘରେ ଅନ୍ୟମାନେ ଖାଇବେ। ଶିଉଳି ପାଇଁ ସବୁଆଡ଼େ ବ୍ଲିଚିଂ ପଡ଼ିଗଲା। ଆଉ ବ୍ଲିଚିଂ ବି ଧୀରେ ଧୀରେ ଖାଇଗଲାଣି। ଯାହା ନିଳିଆ ନିଳିଆ ଶିଉଳି ଦେଖାଉଥିଲା, ଧଳା ଧଳା ଜାଗା ଦେଖାଗଲାଣି। କି ଗନ୍ଧ ନା ଭैୟା, ବ୍ଲିଚିଂର ଗୋଟା ତେଲୁଣି ପକେଇବା, ତେଲୁଣି ପକେଇବା ଗନ୍ଧ। ମାଙ୍କଡ଼ ମାଙ୍କଡ଼ ମାଙ୍କଡ଼, ହେଇ ଏଇଠି ବଇଛି ଗୋଟେ ପଣସ ଗଛରେ, ମାର ତାକୁ, ଟାଇଁକି ନୁଣ ମାର, ପଳେଇବ। ଏଇ ଆଉ ଗୋଟେ ଛୋଟିଆଟା। କିଲେ ଖଣ୍ଡେ ଖର୍ଚ୍ଚ ହେଉଛି ଆଉ ନା। କିଛି ଖାଇନି, ପୁରା ଉପାସ, ଖାଲି ଯାହା ପାଣି ଥଣ୍ଡା ପିଇଛି। ଖାଇବା ସବୁ ସରିଗଲାଣି। ବାୟାର ଆମ୍ବ ଅଛି, ବାୟା ଆମ୍ବ ଖାଇଦେଉନୁ। ଆଁ।